3 ବର୍ଷର ବ୍ୟବଧାନ ପରେ ପୂଣ୍ୟତୋୟା ବୈତରଣୀ ନଦୀରେ ଆରମ୍ଭ ହୋଇଛି ପବିତ୍ର ବାରୁଣୀ ବୁଡ଼। ଆଉ ଏଥିପାଇଁ ଯାଜପୁରର ଦଶାଶ୍ୱମେଧ ଘାଟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଏହି ଐତିହାସିକ ବର୍ଣ୍ଣିତ ଓ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବହୁ ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ବିଶ୍ୱାସ ରହିଛି, ପୂଣ୍ୟତୋୟା ବୈତରଣୀ ଗଙ୍ଗା ନଦୀଠାରୁ 12 ବର୍ଷ ବଡ଼। ଆଉ ସେଥିପାଇଁ ପ୍ରତିବର୍ଷ ଆଜିର ଦିନରେ ଏଠାରେ ସ୍ନାନ କରିବା ସହ ବୁଡ଼ ପକାଇଲେ କୋଟି ଜନ୍ମର ପାପରୁ କ୍ଷୟ ମିଳିଥାଏ। ଏଥିପାଇଁ ଆଜି ପାପ ହାରିଣୀ ବୈତରଣୀ ନଦୀ କୂଳ ହେଉଛି ଲୋକାରଣ୍ୟ। ନଦୀରେ ପବିତ୍ର ସ୍ନାନ କରିବା ଓ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ହୋଇଛି ହଜାର ହଜାର ଭକ୍ତଙ୍କ ସମାଗମ। ଶାସ୍ତ୍ରୀୟ ମତ ଅନୁସାରେ ବୈତରଣୀରେ ଯୋଗ ସ୍ନାନ, ପିଣ୍ଡଦାନ ଓ ଗୋଦାନ ପ୍ରଭୃତି କରାଯାଏ। ଗଙ୍ଗା ନଦୀ ପରି ଏହି ନଦୀରେ ପ୍ରତିବର୍ଷ ଚୈତ୍ର ମାସ ତ୍ରୟୋଦଶ ତିଥି ଶତଭିକ୍ଷା ନକ୍ଷତ୍ର ସ୍ଥିତିରେ ପବିତ୍ର ଯୋଗ ସ୍ନାନ କରାଯାଏ। ବିଶ୍ୱାସ ରହିଛି, ପବିତ୍ର ଦିନରେ ପୂର୍ବପୁରୁଷମାନେ ଆସି ପିଣ୍ଡ ପାଇବା ପାଇଁ ଏହି ବୈତରଣୀ ନଦୀ କୂଳରେ ଅପେକ୍ଷା କରିଥାନ୍ତି। ସେଥିପାଇଁ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ପାଇଁ ବିଶେଷ ଭିଡ଼ ଲାଗିଥାଏ।
ଆଜି ହେଉଛି ବୈତରଣୀ ଗଙ୍ଗା ସଦୃଶ। ଏଠାରେ ବାରୁଣୀ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପଡ଼େ। ଏଠି ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଆସନ୍ତି। ପଦା ଦୂରରୁ, ବ୍ରହ୍ମପୁର, ଆସ୍କା, ଦୁନିଆ ଆଡ଼ୁ, ଦାମନଯୋଡ଼ି ସବୁଆଡ଼ୁ ଆସନ୍ତି ପିଣ୍ଡଦାନ କରିବା ପାଇଁ। ପିତୃପୁରୁଷ ଉଦ୍ଧାର ପାଇଁ ଏଠାରେ ପିଣ୍ଡଦାନ, ଭୋଜ୍ୟଦାନ, ଅନ୍ନଦାନ, ଛଞ୍ଚାଦାନ, ବ୍ରହ୍ମପୁରର ଲୋକମାନେ ଛଞ୍ଚାଦାନ କରିବା ପାଇଁ ଆସନ୍ତି ପିତା ଗୋସାଇଙ୍କ ପାଇଁ।
ଆମେ ପବିତ୍ର ସ୍ଥାନରେ ବୁଡ଼ ପକାଇଲେ, ଆମର ପିତୃପୁରୁଷକୁ ପିଣ୍ଡ ଦେଲେ ଆମ ମନର ଶାନ୍ତି ଏବଂ ପିତୃପୁରୁଷ ପିଣ୍ଡ ପାଇଲେ ସେମାନଙ୍କ ଆତ୍ମା ବି ଶାନ୍ତି ପାଏ। ଆଜି ତ ଯୋଗର ପବିତ୍ର ଦିନରେ ଏଠି ବୁଡ଼ ପକାଇଲେ, ନିଜ ପିତୃପୁରୁଷକୁ ପିଣ୍ଡ ଦେଲେ ପିତୃପୁରୁଷ ଶାନ୍ତି ପାଆନ୍ତି, ମନର ବି ବିଶ୍ୱାସ ଅଛି ଶାନ୍ତି ପାଇବା ପାଇଁ।
ଆଉ ଏଠି ତ ଇଏ ପୁଣ୍ୟର ନଦୀ କୁହାଯାଏ। ଏଠି ଆମେ ପିଣ୍ଡଦାନ କଲୁ ଆଉ ଇଏ ଗଙ୍ଗା କହିଲେ ସମାନ। ଦିନରେ ବୁଡ଼ ପକାଇ ଆମେ ପୁଣ୍ୟ ଅର୍ଜନ କରୁ।
ଗତ 3 ବର୍ଷ ଧରି ଏଠାରେ ବାରୁଣୀ ବୁଡ଼ କୋଭିଡ ପାଇଁ ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ହଟିବା ଫଳରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଶୃଙ୍ଖଳିତ ବୁଡ଼ ଓ ସ୍ନାନ ପାଇଁ ବ୍ୟାପକ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏହି ଅବସରରେ ଯାଜପୁର ପୌର ପ୍ରଶାସନ ପକ୍ଷରୁ ବିରାଟ ମେଳାର ମଧ୍ୟ ଆୟୋଜନ ହୋଇଛି। ଆସନ୍ତା 7 ଦିନ ଧରି ଏହି ମେଳା ଚାଲିବ। ଉଭୟ ମେଳା ଓ ବାରୁଣୀ ସ୍ନାନ ପାଇଁ ହେଉଥିବା ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ି ମୋଟରକୁ ଯାଞ୍ଚ କରାଯିବା ସହିତ ପକେଟମାର ମଦ୍ୟପଙ୍କୁ ଧରିବା ପାଇଁ ସାଦା ପୋଷାକରେ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁର ପୌର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ବୁଡ଼ ଓ ପିଣ୍ଡଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମର ତ ଆଜି ରାତି 4ଟାରୁ ଲୋକମାନେ ସବୁ ଆସିଥିଲେ, ଭକ୍ତମାନେ ଆସିକି ତାଙ୍କର ବୁଡ଼ ପକାଉଛନ୍ତି। ତାକୁ ଆଖି ଆଗରେ ରଖି ଆମେ ପୂର୍ବରୁ ଏଠି ଯେଉଁ ବ୍ୟବସ୍ଥା କରିଥିଲୁ, ବିଶେଷ କରି ଆମେ ସ୍ନାନଟାକୁ, ଯେହେତୁ ଆଜି ବାରୁଣୀ ସ୍ନାନ ଅଛି, ତାକୁ ଆଖି ଆଗରେ ରଖି ଆମେ ବାରିକେଟିଂ ବ୍ୟବସ୍ଥା କରିଛୁ ଏବଂ ଅଗ୍ନିଶମ ବିଭାଗକୁ କୁହାହେଇଛି, ସେମାନେ ନଈ ଭିତରେ ସେମାନଙ୍କର ବୋଟ୍ରେ ମଧ୍ୟ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି, କେଉଁଠି କିଛି ଅଘଟଣ ଘଟଣା ଯେମିତି ନ ଘଟିବ। 50ରୁ 60 ହଜାର ଲୋକ ବର୍ତ୍ତମାନ ବୁଡ଼ ପକାଇ ଗଲେଣି। ଆଗାମୀ ଆଉ 3ଟା ପର୍ଯ୍ୟନ୍ତ ଯେହେତୁ ଯୋଗ ଅଛି, ଆମେ ଆଶା ରଖିଛୁ ଆହୁରି ଲୋକଙ୍କର ଗହଳି ହେବ। ତାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପଦକ୍ଷେପ ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ନିଆଯାଇଛି।
ଯାଜପୁରର ସୁପ୍ରସିଦ୍ଧ ବାରୁଣୀ ସ୍ନାନ ଏହି ବର୍ଷ ଆଜିର ଦିନରେ ପଡ଼ୁଥିବା ହେତୁ ଆଜି ବୈତରଣୀ ନଦୀରେ ଆମେ ବ୍ୟାରିକେଡ଼ିଂ ବ୍ୟବସ୍ଥା କରିଛୁ ଭକ୍ତମାନଙ୍କ ପାଇଁ ସ୍ନାନ ପାଇଁ। ସେହିପରି କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ବୋଟ୍ର ଏବଂ ସେମାନଙ୍କୁ ସଜାଗ ରଖାଯାଇଛି, ପୋଲିସ ପ୍ରଶାସନକୁ ସଜାଗ ରଖାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୌର ପ୍ରଶାସନ ତରଫରୁ ଆମର ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ଏବଂ ଭକ୍ତମାନେ ଯେପରି ସ୍ନାନ କରିପାରିବେ ଏବଂ ସେମାନଙ୍କ ପିଣ୍ଡଦାନ ଠିକ୍ ଜାଗାରେ କରିପାରିବେ, ଏହିସବୁ କାର୍ଯ୍ୟକ୍ରମକୁ ଆମେ ରଖିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ।
ବାରୁଣୀ ସ୍ନାନ ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ ସରିବା ପରେ ମା ବିରଜା, ବରାହ, ଯମ, ମା ସାତ ଭଉଣୀ, ଶନି ମନ୍ଦିରରେ ଦର୍ଶନ କରି ପ୍ରଭୁଙ୍କ କୃପା ଭିକ୍ଷା କରିଛନ୍ତି। ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।